କେମିତି ଅଛନ୍ତି? ଆଚ୍ଛା, ଆଜି ଜହ୍ନି ଆଳୁରେ ଗୋଟେ ତରକାରୀ କରୁଛି, ଯେଉଁଟାକି ମାନେ କ୍ୱାଇଟ୍ ଡିଫରେଣ୍ଟ। ଜହ୍ନି ଆଳୁ ତରକାରୀଠୁ ପୁରା ଡିଫରେଣ୍ଟ। କାହିଁକି ନା ସେଥିରେ ମୁଁ କ'ଣ ଏଟା କହିଲେ, ଚିଙ୍ଗୁଡ଼ି ଶୁଖୁଆ, ଯେଉଁଟାକୁ ଧୋଇକିରି ମୁଁ ଭିଜେଇକିରି ରଖିଛି। ଫର୍ the first time ମୁଁ ଶୁଖୁଆ କରୁଛି। ଆ ପୂର୍ବରୁ ମୁଁ କେବେ ଶୁଖୁଆ କେବେ କରିନଥିଲି। ମୋ ଶାଶୁ କହିଲେ ଖାଇବେ, ତେଣୁ କଲି। ତ ତା ପାଇଁ କ'ଣ କ'ଣ ମସଲା ନେଇଛି ଦେଖନ୍ତୁ। ଏଠି ପୋସ୍ତ, ଧଳା ସୋରିଷ, ଜିରା, ଏଇଠି ଗୋଟେ ପିଆଜ, ଏଠି ରସୁଣ ଆଉ କଞ୍ଚା ଲଙ୍କା। ଏତିକିରେ ମୁଁ ଏ ଜହ୍ନିର ଗୋଟେ ତରକାରୀଟା କରିବି। ଆଉ ତାହେଲେ ଆଗେ ମସଲାଟା ବାଟି ଆଣୁଛି, ତାପରେ ଆମେ କଥା ହେବା। ଏଇଟା ମସଲା ବାଟିକିରି ନେଇ ଆସିଲି। ବର୍ତ୍ତମାନ କଢ଼େଇରେ ତେଲ ପକାଇବା। ବର୍ତ୍ତମାନ କଢ଼େଇରେ ଟିକେ ତେଲ ଦେଇଦେବା। ଫୁଟଣ ଟିକେ ଫୁଟେଇ ଦେଇକି ଚିଙ୍ଗୁଡ଼ିଟା ଭାଜିଦେବା। ଲୁଣ, ହଳଦୀ ଦେଇଦେବା। ଦେଖନ୍ତୁ, ଇଏ ଭାଜି ହେଇଗଲା। ଆକୁ ଏବେ ଗୋଟେ ଗିନାକୁ କାଢ଼ିଦେବା। କଢ଼େଇରେ ପୁଣି ଟିକେ ତେଲ ଦେଇଦେଲି। ତେଲଟା ତାତି ଆସିଲେ ସେଥିରେ ଫୁଟଣ ଟିକେ ଦେଇଦେବା। ଫୁଟଣ ଟିକେ ଫୁଟିଗଲେ, ଫୁଟଣ ଫୁଟିଗଲା, ବର୍ତ୍ତମାନ ଗୋଟେ ପିଆଜ ଦେଇକି ତାକୁ ଭାଜିଦେବି। ଭାଜି ଆସିଲାଣି। ଏବେ ଯେଉଁ ବାଟିଛି ଯେଉଁ ମସଲା, ସେ ମସଲାକୁ ସେଥିରେ ଦେଇଦେବା। ତାକୁ ଭଲ ଭାବରେ 2 ମିନିଟ୍ ପାଇଁ ତାକୁ କଷିଦେବା। ଏଥିରେ ଦେଖନ୍ତୁ, ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଆଉ ତାକୁ ଟିକେ ଭଲ ଭାବରେ କଷିଦେବା। ବେଶୀ ସମୟ କଷିବା ଦରକାର ନାହିଁ, କାରଣ ସୋରିଷ ଏଥିରେ ମିଶିଛି। ବେଶୀ ସମୟ କଷିଲେ ସେତେ ଖରାପ ଲାଗିବ। ବାସ୍ ଗୋଟେ ମିନିଟ୍ ହେଇଗଲାଣି, ଆଉ ଗୋଟେ ମିନିଟ୍ କଷିଦେବା।